ହ୍ୟାଲୋ।
ହ୍ୟାଲୋ।
ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଏବେ ଆମେ ବହୁତ ଭଲ ଅଛୁ।
ହଁ, ଆଉ ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ।
ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଯଦି ଭଲ ଲାଗିବନି ତ
ଆଚ୍ଛା ହଉ। ତ ଆମର ଏଇଟା ହେଉଛି, କେତେ ଟାଇମ୍ ହେଲାଣି? 12ଟା ବାଜିଲାଣି।
11ଟା ବାଜିଲା, 12ଟା ବାଜିଲା।
ହଁ, 12ଟା ବାଜିଲାଣି। ତ ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରିବି, ମିକ୍ସ କରି। ଆଉ ରାଇସ୍ ତ ମୋର ହେଇସାରିଛି। ତ ମୁଁ ଏବେ ଚିକେନ୍ ବନେଇବି। ଚିକେନ୍ର ରେସିପି ଦେଖେଇବି କେମିତି ବନଉଛି, ଆଉ ଦୁବାଇରେ ଆମେ କେଉଁଠୁ ଚିକେନ୍ ଆଣିଲୁ, ଆଉ ସେଟା ଫ୍ରେଶ୍ ନା ନାହିଁ, ଆଉ କ'ଣ ମଗେଇଛି, କେମିତି ଆସେ, ମୁଁ ଦେଖେଇବି ଆଜି। ମୁଁ ଦେଖାଉଛି ବାହାରେ କେତେ ଖରା। ଏକ ସେକେଣ୍ଡ। 12ଟା ବାଜିଗଲାଣି, ଫିର୍ ବି ଏତେ ଖରା। ତ ଏଠି ଡ୍ରେସ୍ ଗୁଡ଼ା ସବୁ ଶୁଖୁଛି, ନେଇ ଆସିବା। ହଁ।
ସେଟା ସବୁ ଶୁଖିଗଲାଣି। ଏଟା ଶୁଖିଛି, ସେଟା ଶୁଖିଯାଇଛି।
ହଁ, ତୋଳି ଖୁସି ଆଣେ। ହଁ। Thank you. ଏଇଠି ଆମେ କାଲି ନିମ୍ବ ପତ୍ର ନେଇକି ଆସିଥିଲୁ ଖାଇବା ପାଇଁ ସକାଳେ, ବଟ୍ ଟାଇମ୍ ହେଉନି, ଆମେ ଖାଇପାରୁନୁ।
ନାଇଁ, ଭଲ ବି ଲାଗୁନି।
ତ ଖୁସିର ଏଠି କ୍ଲେ ଥୁଆ ହେଇଛି, ଖେଳିବ। ଖୁସି, ଟିଭି ଦେଖିବୁ? ଆଉ ଟିକେ ଟିଭି ଦେଖେ। ମୁଁ ଯାଉଛି ଏବେ ଚିକେନ୍ ଦେଖେଇବି।
ହଁ।
ତ ମୁଁ ଏଇଠି ଚିକେନ୍ ମଗେଇଛି ସାଦିଆ ବ୍ରାଣ୍ଡର, ଦେଖିପାରୁଥିବେ। ଏଇଟା ହେଉଛି ଚିକେନ୍ ୱିଙ୍ଗସ୍, ଚିକେନ୍ ୱିଙ୍ଗସ୍। ଆଉ ତାପରେ ଏଇଠି ମଗେଇଛି ମୁଁ ସାଦିଆର ଚିକେନ୍ ଥାଇ। ଦେନ୍ 900 ଗ୍ରାମର ମୁଁ ଦୁଇଟା ମଗେଇଛି ଚିକେନ୍ ୱିଙ୍ଗସ୍। ତ ଆମେ ଆଜି ବନେଇବା ଚିକେନ୍ ୱିଙ୍ଗସ୍ଟା, ଦେଖିବା କେମିତି କ'ଣ ତା'ର ଟେଷ୍ଟ ରହୁଛି। ଆଉ ଚିକେନ୍ ଥାଇସ୍ଟା ତ ଖାଲି ଇଏ ରହିବ, ମାନେ ସେଥିରେ ହड्डी ବଗେରା ରହିବନି। ତ ମୁଁ ଭାବିଛି ଚିକେନ୍ ୱିଙ୍ଗସ୍ଟା ବନେଇବି ଏଇଟା। କୁଆଡ଼େ ଯାଉଛ? ଆଚ୍ଛା, ମୁଁ ଦେଖିବି ଆମେ କଚରା କେଉଁଠି ପକାଉଛୁ।
ଆମର ଏପଟେ ଅଛି, ଆମର ଏପଟେ ଅଛି।
କୋଉପଟେ ଅଛି? ସେପଟେ ନା ସେପଟେ ଲାଷ୍ଟ। ଏଇଟା ଗୋଟେ ମିକ୍ସ ଭେଜ୍ ତରକାରୀ। ତ ଏଇଟା ମୁଁ ଅଲରେଡ଼ି ବନେଇ ସାରିଛି। ଏଥିରେ ଯେଉଁ ସୋୟାବିନ୍ ଆଉ ସବୁ ପରିବା, ଲୌକି, ଗାଜର ଆଉ କଖାରୁ, ଅମୃତଭଣ୍ଡା ସବୁ ପକେଇକି ମୁଁ ଗୋଟେ ମିକ୍ସ ଭେଜ୍ ଟାଇପ୍ର କରିଛି। ଆଉ ଭାତ ତ ହେଇସାରିଲାଣି। ଖୁସି, କେମିତି ଲାଗୁଛି? ଭଲ ଲାଗୁଛି? ରୋଷେଇ କରିବୁ ଆଜି? କ'ଣ ରୋଷେଇ କରିବୁ ଆଜି?
ଆମେ ଯୋଉଟା ଏଇଠି ବନେଇଛୁ, ମୁଁ ରେଡି।
ତାପରେ ଆମର ଭାତ ଏପଟେ ହେଇସାରିଛି।
ଆଉ
ଏଠି ଭାତ ହେଇସାରିଛି। ତ ଏବେ ମୁଁ ଚିକେନ୍ ବନେଇବି। ଚାଲ, ଆମେ ଆଜି ଚିକେନ୍ ରେସିପି କହିବା, ଓକେ।
ତ ଏଇଠି ମୁଁ କ'ଣ କଲି, ଚିକେନ୍ ଗୁଡ଼ାକୁ ଭଲ ଭାବରେ ୱାଶ୍ କରିଦେଇଥିଲି, ଯେଉଁଟାକି ଆଜି ମୁଁ ଚିକେନ୍ ୱିଙ୍ଗସର ଗୋଟେ କରି ବନେଇବି ବୋଲି ଭାବିଥିଲି।
ମୁଁ ଗୋଟେ ବ୍ଲଗ୍ ଛାଡ଼ିଥିଲି, ସେଇ ବ୍ଲଗ୍ରେ ମୁଁ ଚିକେନ୍ ୱିଙ୍ଗସର ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇଥିଲି, କ୍ରିସ୍ପି ଚିକେନ୍ ୱିଙ୍ଗସ୍। ତ ସେଇଟା ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ସେ ଭିଡ଼ିଓଟାକୁ। ଆଉ ସେଇଥିପାଇଁ ମୁଁ ଭାବିଲି ଆଉ ଗୋଟେ ଚିକେନ୍ ୱିଙ୍ଗସର ଗୋଟେ କରି ଆଣିବି, ତାକି ଏକ୍ସପେରିମେଣ୍ଟ କରିବି ସେଇଟା ଭଲ ଲାଗୁଛି ନା ନାହିଁ। ତ ଆମେ କେବେ ଖାଇନୁ ଚିକେନ୍ ୱିଙ୍ଗସକୁ କରି ବନେଇକି, ତ ସେଥିପାଇଁ ମୁଁ ଏଠି ଆଜି କରି ବନେଇବି ଆଉ ଟ୍ରାଏ କରିବି। ଯଦି ଭଲ ଲାଗିଲା ତାହେଲେ ଆପଣମାନଙ୍କୁ କହିବି, ଆପଣମାନେ ଟ୍ରାଏ କରିପାରିବେ। ଯଦି ଭଲ ନ ଲାଗିଲା ତାହେଲେ ତ ମୁଁ କେବେ ସଜେଷ୍ଟ କରିବିନି କି ବନେଇବା ପାଇଁ। ତ ମୁଁ ତାକୁ ଭଲ ଭାବରେ ଧୋଇଦେଲି, ଲୁଣ, ହଳଦୀ, ଗୋଲମରିଚ ଆଉ ଟିକେ ମସଲା ଦେଇକି ମୁଁ ତାକୁ, ହଁ, ଆଉ ଟିକେ ତେଲ, ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଗୋଳାଗୋଳି କରିକି ତାକୁ ମ୍ୟାରିନେଟ୍ ପାଇଁ ରଖିଦେଇଛି। ଆପଣ ଚାହିଁଲେ ଦହି ନହେଲେ ଲେମନ୍ ବି ପକାଇ ପାରିବେ। ତାପରେ ମୁଁ ଏଠି ପଳେଇ ଆସିଥିଲି ଛଡ଼େଇବା ପାଇଁ ପିଆଜ, ରସୁଣ, ଅଦା। ତ ଏଇଠି ଗୋଟେ ଭଲ ଜିନିଷ ମିଳେ, ରସୁଣ ଏତେ ବଡ଼ ବଡ଼ ମିଳେ, ମାନେ ଛଡ଼େଇବା ଏତେ ଇଜି ହେଇଯାଏ, ମାନେ 2 ମିନିଟ୍ରେ ଆମେ 5ରୁ 6ଟା ମୁଦା ରସୁଣ ଆମେ ଛଡ଼େଇ ପାରିବା। ଏଇଠି ଦେଖିପାରୁଥିବେ ଆମେ କେତେ ଇଜିଲି ଛଡ଼େଇଗଲା, ବହୁତ ଜଲ୍ଦି ଛଡ଼େଇଗଲା। ତାପରେ ମୁଁ କିଛି ପିଆଜ କାଟି ନେଇଥିଲି, ରସୁଣ, ଅଦା ତାକୁ ଭଲ ଭାବରେ ଚପ୍ କରିଦେଲି। ଆଉ ଏବେ ଭଲ ଭାବରେ ଆମେ ତାକୁ ଫାଇନ୍ ପେଷ୍ଟ କରିଦେବା। ହଁ, ଆପଣ ଇଏ ବି ଆଡ଼୍ କରିପାରିବେ, ଟମାଟୋ। ତ ମୁଁ ଟମାଟୋ ଆକ୍ଚୁଆଲି ପ୍ରାୟ ଟାଇମ୍ ପେଷ୍ଟ କରେନି, ମୁଁ ପ୍ରିଫର୍ କରେ କି ଡାଇରେକ୍ଟ କଟ୍ କରିକି ପକାଇବା ପାଇଁ, ସେଥିରେ ଟିକେ ଟେଷ୍ଟ ଭଲ ଆସେ। ତ ଏଇଠି ଆମେ ଆଉ ଗୋଟେ ସୋରିଷ ତେଲ ନେଇକି ଆସିଥିଲୁ, ଜଷ୍ଟ ଟ୍ରାଏ କରିବା ପାଇଁ ଭଲ ଅଛି ନା ନାହିଁ। ଏଇଟା ବି ଭଲ ପଡ଼ିଲା। ତାପରେ ଏଠି ମୁଁ ତେଲ ଭଲ ଭାବରେ ଗରମ କରିଦେଇଥିଲି। ତାପରେ ମୁଁ କାଶ୍ମୀର ଲାଲ ମିର୍ଚ ପକାଇଥିଲି କି ତା'ର ଭଲ କଲର୍ ଆସିବ, ଆଉ କଲର୍ ବି ବହୁତ ଭଲ ଆସିଲା। ତାପରେ ମୁଁ ଟିକେ ମସଲା ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲ ଭାବରେ କଷି ଦେଇଥିଲି। ତାପରେ ଚିକେନ୍ ୱିଙ୍ଗସକୁ ପକାଇ ଦେଇଥିଲି। ତାପରେ ଦୁଇଟାଙ୍କୁ ଭଲ ଭାବରେ 15ରୁ 20 ମିନିଟ୍ କଷିଲି। କଷି ସାରିଲା ପରେ ତାପରେ ପାଣି ଦେଇକି ମୁଁ ସିଟି ଲଗାଇବା ପାଇଁ ବସେଇ ଦେଇଥିଲି। ଆଉ ଏଇଟା ହେଉଛି ଆକ୍ଚୁଆଲି ବହୁତ ସତ କଥା। ତାହେଲେ ମୁଁ କହୁଛି, ଗୋଟେ ଛୋଟ ଗାଁରେ ଗୋଟେ କୁନି ଝିଅ ଥିଲା ଆଉ ତା'ର ନାଁ ଥିଲା ଖୁସି। ତା'ର ଏଜ୍ ଥିଲା 7 ବର୍ଷ। ଆଉ ସିଏ ସବୁବେଳେ ହସୁଥିଲା, ସମସ୍ତଙ୍କୁ ଭଲ ପାଇବା ଦେଉଥିଲା ଆଉ ଛୋଟ ଛୋଟ କଥାରେ ଖୁସି ବି ହେଇଯାଉଥିଲା। ସେ ଡେଲି ସକାଳୁ ଉଠିବ ଆଉ ତାଙ୍କ ମାଆଙ୍କ ସହିତ ଫୁଲ ତୋଳିବ, ବାପାଙ୍କୁ ପାଣି ବି ଦେଇ ଦେଉଥିଲା, ଚା ବି ଦେଇ ଦେଉଥିଲା। ଏମିତି ଛୋଟ ଛୋଟ କାମରେ ବି ସମସ୍ତଙ୍କୁ ସେ ହେଲ୍ପ କରେ। ଆଉ ସ୍କୁଲକୁ ଯିବା ପାଇଁ ମନ ଖୁସି ତା'ର ଥିଲା ଆଉ ମନ ଖୁସିରେ ବି ସ୍କୁଲ ଯାଉଥିଲା। ତା'ର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା କି ଗୋଟେ ସେ ଟିଚର୍ ହେଇପାରିବ ଆଉ ଗରିବ ପିଲାମାନଙ୍କୁ ମାଗଣାରେ ପଢ଼େଇବ। କିନ୍ତୁ ଦିନେ ତା'ର ବାପାଙ୍କର କାମ ବନ୍ଦ ହେଇଗଲା। ତାଙ୍କର ଟଙ୍କାର ଅଭାବ ଯୋଗୁଁ ସେ ପଢ଼ିବାକୁ ତ ଚାହୁଁଥିଲା, ବହୁତ ଟଙ୍କାର ଅଭାବ ଥିଲା। କିନ୍ତୁ ଦେଖିଲା ବେଳକୁ ତାଙ୍କ ଘରେ ସମସ୍ତେ ଚିନ୍ତାରେ ପଡ଼ିଗଲେ କି ଝିଅ କେମିତି ପାଠ ପଢ଼ିବ। ସେ କେବେ ଜିଦ୍ ବି କଲାନି କି ମୋତେ ପଇସା ଦରକାର କି ଖେଳନା ଦରକାର, କେବେ କିଛି ଡିମାଣ୍ଡ କଲାନି। ସିଏ ନିଜ ତରଫରୁ କହିଲା କି ମା, ମୁଁ ପୁରୁଣା ବହିରେ ପଢ଼ିନେବି। ସେଇ କଥା ଶୁଣି ତାଙ୍କ ମାଆଙ୍କ ଆଖିରେ ବହୁତ ଲୁହ ଆସିଗଲା ଆଉ ସିଏ ତାଙ୍କ ଝିଅକୁ କୋଳରେ ଧରି କହିଲେ, ତୁ ଆମର ସବୁଠାରୁ ବଡ଼ ଶକ୍ତି। ସ୍କୁଲରେ ସବୁବେଳେ ମନ ଲଗାଇ ପାଠ ପଢ଼ୁଥିବୁ। ତା'ର ଭଲ ବ୍ୟବହାର ଦେଖି ଶିକ୍ଷକମାନେ ମଧ୍ୟ ତାକୁ ବହୁତ ସ୍ନେହ କରୁଥିଲେ। ଦିନେ ସ୍କୁଲରେ ଭାଷଣ ପ୍ରତିଯୋଗିତା ହେଲା। ଖୁସି ସାହସର ସହ ମଞ୍ଚ ଉପରକୁ ଯାଇ କହିଲା, ସ୍ୱପ୍ନ ଦେଖିବା ସହଜ, କିନ୍ତୁ କେହି ସ୍ୱପ୍ନକୁ ପୂରଣ କରିବା ପାଇଁ ପରିଶ୍ରମ କରିବା ଦରକାର। ତା'ର କଥା ସମସ୍ତଙ୍କ ହୃଦୟକୁ ଛୁଇଁଗଲା ଆଉ ସେ ପ୍ରଥମ ପୁରସ୍କାର ବି ପାଇଲା। କିଛି ବର୍ଷ ବି ଏମିତି ବିତିଗଲା। କିଛି ବର୍ଷ ବିତିଗଲା ପରେ ଖୁସି ଭଲ ନମ୍ବରରେ ପଢ଼ା ଶେଷ କଲା। ପରିଶ୍ରମ ଓ ଆତ୍ମବିଶ୍ୱାସ ବଳରେ ସେ ଶିକ୍ଷୟିତ୍ରୀ ହେଲା। ନିଜ ଗାଁରେ ଗରିବ ପିଲାମାନଙ୍କ ପାଇଁ ଏକ ଛୋଟ ଛୋଟ ପାଠଶାଳା ଖୋଲିଲା। ଆଉ ସେଇ ଝିଅଟି କେବେ ପୁରୁଣା ବହିରେ ପଢ଼ୁଥିଲା, ସେଇ ଝିଅ ଆଜି ଶହ ଶହ ପିଲାଙ୍କ ଜୀବନରେ ଆଲୋକ ଆଣିଦେଲା। ଏ କାହାଣୀ ଆମକୁ କ'ଣ ଶିକ୍ଷା ଦିଏ? ଏ କାହାଣୀ ଆମକୁ ଶିକ୍ଷା ଦିଏ କି ବୟସ କେବେ ସ୍ୱପ୍ନ ଦେଖିବାର ବାଧା ନୁହେଁ। ଭଲ ମନ, ପରିଶ୍ରମ ଏବଂ ଧୈର୍ଯ୍ୟ ଥିଲେ ଛୋଟ ଛୋଟ ପଦକ୍ଷେପ ମଧ୍ୟ ଆମ ଜୀବନରେ ବହୁତ ବଡ଼ ସଫଳତା ଆଣିଥାଏ। ତେଣୁ ପରିଶ୍ରମ କରନ୍ତୁ, ଫଳ ତ ନିଶ୍ଚୟ ମିଳିବ। ଏମିତି ଆପଣ ବାହାନା କରିକି ଯଦି ରହିଯିବେ କି ମୋତେ ଏଟା କରିବାର ଅଛି, ବଟ୍ ଏଇ ଅଭାବ ଯୋଗୁଁ ମୁଁ କରିପାରୁନି, ବଟ୍ ସେଟା କେବେ ହୁଏନି। ନିଜ କର୍ମ କରିଚାଲ, ଫଳ ଆପେ ଆପେ ମିଳିବ। ଆଜି ପାଇଁ ଏତିକି। ଯଦି ଆପଣ ଆଉ କିଛି ମୋର ଷ୍ଟୋରି ଜାଣିବାକୁ ଚାହୁଁଛନ୍ତି, ଏଇଟା ତ ନିହାତି ସତ୍ୟ ଷ୍ଟୋରି ଥିଲା ମୋ ପାଇଁ। ଆଉ ମୁଁ କହିଥିବା ବେଳେ ମୋ ଦେହ ମାନେ ଗୁଜବମ୍ସ ଆସିଯାଉଥିଲା, ସତ କହୁଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଆଉ ଶୁଣିବାକୁ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନେକ୍ସଟ ଆଉ ଗୋଟିଏ ରିଅଲ୍ ଷ୍ଟୋରି ନେଇକି ଆସିବି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ ଦେଖାହେବ। ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଲା।